ଛାଇଗଲାଣି ପୋଷ୍ଟର ବ୍ୟାନର। ଗାଁ ଛକରେ ହୋର୍ଡିଂ ଆଉ ଚା ଖଟିରେ ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ନେଇ ଚାଲିଛି ଚର୍ଚ୍ଚା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ପରେ ସରଗରମ ହୋଇଛି ବିଷ୍ଣୁପୁର ପଞ୍ଚାୟତ ଓ ମଧୁପୁରା ଗ୍ରାମ ପଞ୍ଚାୟତର ରାଜନୀତି। ୱାର୍ଡ ମେମ୍ବର, ସମିତି ସଭ୍ୟ, ସରପଞ୍ଚ ପାଇଁ କାହା କାହା ଭିତରେ ହେବ ଲଢ଼େଇ, ତାକୁ ନେଇ ଜୋରଦାର ଚର୍ଚ୍ଚା। କେଉଁ ପ୍ରାର୍ଥୀଙ୍କୁ କେଉଁ ଦଳର ସମର୍ଥନ ମିଳିବ, ତାକୁ ନେଇ ଜମୁଛି ଆଲୋଚନା। ତେବେ ରାଜ୍ୟ ନିର୍ବାଚନ କମିଶନରଙ୍କ ବିଜ୍ଞପ୍ତି ପ୍ରକାଶ କରିଛି। 17ରୁ 21 ଜାନୁଆରୀ ଭିତରେ ନାମାଙ୍କନ ପତ୍ର ଦାଖଲ ହେବ। ତେବେ ଆଶାୟୀ ପୁରା ଦମ ଲଗାଇ ଦେଇଛନ୍ତି। ସେହିପରି ବିଷ୍ଣୁପୁର ଗ୍ରାମ ପଞ୍ଚାୟତରେ ଥିବା ଆଶାୟୀମାନଙ୍କ ଭିତରେ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ଆଶାୟୀ ପ୍ରାର୍ଥୀ ତଥା ବିଜୁ ଜନତା ଦଳର ବାଲିଆପାଳ ବ୍ଲକ ହରିଜନ ସେଲ୍ ସଭାପତି ତଥା ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ ଶ୍ରୀ ମହେଶ୍ୱର ଜେନା ପ୍ରତ୍ୟେକ ୱାର୍ଡକୁ ଯାଇ କର୍ମୀଙ୍କୁ ଭେଟିବା ସହ ରାଜ୍ୟ ସରକାରଙ୍କ ଯୋଜନା ସମ୍ପର୍କରେ ଲୋକଙ୍କ ପାଖରେ ପହଞ୍ଚିବା ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ସମ୍ପର୍କରେ ରାଜ୍ୟ ବିଜୁ ମହିଳା କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନାଙ୍କ ସହିତ ବିଷ୍ଣୁପୁର ଗ୍ରାମ ପଞ୍ଚାୟତରେ ସମସ୍ତ ଗ୍ରାମକୁ ଯାଇ ଘର ଘର ବୁଲି ଲୋକଙ୍କୁ କାର୍ଡ ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ କରିଛନ୍ତି। ତେବେ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଶ୍ରୀ ଜେନା ସବୁ ଚେଷ୍ଟା କରିଛନ୍ତି। ବାତ୍ୟା ହେଉ କିମ୍ବା ବନ୍ୟା, ସବୁ ସମୟରେ ସେ ଲୋକଙ୍କ ପାଖରେ ଛିଡ଼ା ହୁଅନ୍ତି ବୋଲି ଗାଁ ଖଟିରେ ଆଲୋଚନା ହେଉଛି। ସେହିପରି ମଧୁପୁରା ଗ୍ରାମ ପଞ୍ଚାୟତରେ ମଧ୍ୟ ଗୀତାରାଣୀ ମାହାନା ତଥା ବାଲିଆପାଳ ବ୍ଲକର ଯୁବ ସମାଜସେବୀ ଯୁବନେତା ଲମ୍ବୋଦର ମାହାନାଙ୍କ ଧର୍ମପତ୍ନୀ ମଧ୍ୟ ସରପଞ୍ଚ ପ୍ରାର୍ଥୀ ଦୌଡ଼ରେ ସବୁଠୁ ଆଗରେ ଅଛନ୍ତି। କଂଗ୍ରେସ ଓ ବିଜେପି ମଧ୍ୟ ପଛରେ ପଡ଼ିନାହିଁ। ସେମାନେ ମଧ୍ୟ ସେମାନଙ୍କ କର୍ମୀମାନଙ୍କୁ ମାନସ ମନ୍ଥନ ଜାରି ରଖିଛନ୍ତି। ସୂଚନା ଅନୁଯାୟୀ, ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁଙ୍କ ଅନୁମୋଦନ କ୍ରମେ ବାଲିଆପାଳ ବ୍ଲକରେ ବିଜୁ ଜନତା ଦଳ ପକ୍ଷରୁ ବରିଷ୍ଠ ନେତାମାନଙ୍କୁ ନେଇ 28ଟି ଗ୍ରାମ ପଞ୍ଚାୟତରେ ପ୍ରାର୍ଥୀ ଚୟନ ପାଇଁ 16 ଜଣିଆ କମିଟି ଗଠନ କରାଯାଇଛି। ଏହି ନିର୍ବାଚନ କମିଟି ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ଯାଇ ଲୋକଙ୍କ ମତ ନେଇ ବିଜୁ ଜନତା ଦଳର ପ୍ରାର୍ଥୀ ଚୟନ କରାଯିବ ବୋଲି ସୂଚନା ମିଳିଛି। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଗୌରୀ ଟିଭି।